ହଁ, ନମସ୍କାର। ମୁଇଁ ପୃଥ୍ଵୀରାଜ ଜଗଦଲା। ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ ନୂତନ ଭାବେ ଯେନ୍ ଆସିଛନ୍ ଜିଲ୍ଲାପାଳ ନୃପରାଜ ସାହୁ। ଆଉ ବୀରମହାରାଜପୁରରେ ଯେନ୍ ଗ୍ରିଭେନ୍ସଟା ବ୍ଲକ ସ୍ତରୀୟ ହେଉଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ତାମାନେ ପଞ୍ଚାୟତ ସ୍ତରୀୟ ହେଉଛି। ଆଉ ସରକାରଙ୍କର ପଞ୍ଚାୟତରାଜ ମାନେ ଯେନ୍ ନିୟମ ଅଛେ, ପଞ୍ଚାୟତରାଜ ସିଷ୍ଟମ୍ ଅନୁସାରେ ଆଜି ଦୁର୍ଜନତଳାରେ ପଞ୍ଚାୟତରେ ଗ୍ରିଭେନ୍ସ ଥିଲା ଆଉ ବିଭିନ୍ନ ସମସ୍ୟାକେ ନେଇକିରି ଆମେମାନେ ଆସିଥିଲୁ। ଆଉ ମୁଇଁ ପହିଲା ନେଇକିରି ଆସିଥିଲି ଯେ ଦୁର୍ଜନତଳା ପଞ୍ଚାୟତରେ ଆଜି ଭଳି ନାହିଁ, ବିଗତ 24 ବର୍ଷରେ ଥିବା ବିଜେଡ଼ି ସରକାର ଥିଲା ସମୟରେ ବି ଏଇନା ଯେନ୍ କଞ୍ଚାମାଲ ପଥର ଥିଲା, ତାହାକେ ବାରମ୍ବାର ରପ୍ତାନି କରାଯାଉଥିଲା। କିଛି ଖଳ ବ୍ୟକ୍ତି, କିଛି ରାଜନୈତିକ ଦଳର ବ୍ୟକ୍ତି ମିଶି ଏଠାରେ ତାମାନେ ଦିନ ଦାହାଡ଼ା ମାନେ କାରବାର କରୁଥିଲେ, ଯାହାକି ନେଇକିରି ଆମେ ବାରମ୍ବାର କରିଥିଲୁ। ଥରେ JCB ବି ସିଜ୍ କରିଥିଲୁ। କିନ୍ତୁ ଯେତେବେଳେ ଜଣାପଡ଼ିଲା ସେଥିରେ ମାଇନିଂ ଅଫିସର ବି ସମ୍ପୃକ୍ତ ଥିଲେ, ତ ସେଥିଲାଗି ଆଜି ମୁଁ ଜିଲ୍ଲାପାଳ ସାର୍ଙ୍କୁ ଦେଲି। ଆଉ ଜିଲ୍ଲାପାଳ ସାର୍ ତାଙ୍କୁ କହିଲେ ଯେ ପ୍ରତ୍ୟେକ ଗ୍ରିଭେନ୍ସରେ ମାଇନିଂ ଅଫିସରର ଜଣେ କର୍ମୀ ରହିବାର କଥା। କିନ୍ତୁ ବହୁତ ଦୁଃଖର କଥା ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜକେ 40-50ଟା ଜିଲ୍ଲାପାଳ ଗଲେନ, କିନ୍ତୁ ଆଜି ଗୋଟେ ବି ମାନେ ଜିଲ୍ଲାପାଳ ଗୋଟେ ଗ୍ରିଭାନ୍ସରେ ମାଇନିଂ ଅଫିସରକେ ଆନି ନାଇଁ ପାରବାର। ତ ସେ ରିକ୍ୱେଷ୍ଟ କଲେ ଯେ ଆପଣମାନେ ଦୁର୍ଜନତଳାରେ ହେଉଥିବା ସେ JCB, tractor ଯାହା ବି ଅଛି, ବ୍ୟକ୍ତିମାନଙ୍କୁ ଗିରଫ କରାଯିବ। ଆଉ ଦ୍ୱିତୀୟରେ ସେ ଯେନ୍ ମାଲଟା, କଞ୍ଚାମାଲ ପଥରଟା ଯେନ୍ ମାନେ ନିଆଯାଉଛି ବେଆଇନ ଭାବରେ, ସେଟା ସବୁଦିନ ଲାଗି ବନ୍ଦ କରିଦିଆଯିବ। ଆଉ ଦ୍ୱିତୀୟ ମୁଦ୍ଦା ଥିଲା ଯେ ଯେହେତୁ ଏଇଟା ଗୋଟେ ବର୍ଷା ସିଜିନ୍ ଏ, ଏଇ ବର୍ଷା ସିଜିନ୍ରେ ତାମାନେ ଲୋକମାନଙ୍କ ଲାଗି ଯେନ୍ ଗ୍ରିଭେନ୍ସଟା କରିଛନ୍, ମୋତେ ପସନ୍ଦ ନାଇଁ ଲାଗିଲା। ମୋର ବୋଲି ନାଇଁ, ପୁରା ଅଞ୍ଚଳ ଲାଗି। କାଁ କରି ଗୋଟେ ବର୍ଷା ଯଦି ଆସିନ୍ ହେଇଯିବା, ଇନା ପବ୍ଲିକକେ ରଖବାର୍ ଲାଗି କୌଣସି ଜାଗା ନାହିଁ କି ସ୍ଥାନ ନାହିଁ। ଯେନ୍ ଟିକେ ବି ଜାଗା କରୁଛନ୍, ବହୁତ ଛୋଟିଆ ଅଛେ। ଆଉ ତାମାନେ ଯେନ୍ ରେଜିଷ୍ଟ୍ରେସନ୍ କାଉଣ୍ଟରଟା କରୁଛନ୍, ସେ କାଉଣ୍ଟରଟା ବି ବହୁତ ଛୋଟିଆ ଅଛି। ଯଦି ଦୁଇ ତିନିଟା କାଉଣ୍ଟର ଥିତା, ଏତ୍କି ଟାଇମ୍ ବି ନାଇଁ ଲାଗତା ଆଉ ଲୋକମାନଙ୍କର ଯିବାର ଆସିବାର ଦେବାର ଗ୍ରିଭେନ୍ସ ଦେବାର ତାମାନେ ସିଧାସଳଖ ତାମାନେ ସରଳତା ହେଇପାରିଥିଲା। ଆଉ 3 ନମ୍ବର ମୁଦ୍ଦା ହେଇଛେ, ଇନା ମୁଇଁ ପ୍ରାୟ କେସ୍ ଦେଖୁଥିଲି, କେତେଟା ସୁଭଦ୍ରା ଯୋଜନାର କେସ୍ ଆସିଛେ, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା। ଆଉ ବହୁତ ଦୁଃଖର କଥା ଯେ ଶିକ୍ଷାକେ ନେଇକରି ଯେନ୍ ସରକାର ଆଜି ଭାଷଣ ମାରୁଥିଲା, ସେ ସରକାର ଆସିଲା ପରେ ବି ଆଜି 24 ବର୍ଷ ପରେ ବି ଆଜି ଦେଖୁନ୍, ଓଡ଼ିଶାରେ ଯେକୌଣସି ସରକାର ଆସୁ, ଯିଏ ବି ବିଧାୟକ ହଉ, ଯାହା ବି ହଉ, ଲୋକମାନଙ୍କର ଭରସାରେ ତାହାକୁ ଭୋଟ ଦିଆଯାଇଛି ନିଜର ଅଞ୍ଚଳର ସ୍ୱାର୍ଥ ଲାଗି। କିନ୍ତୁ ଦୁର୍ଜନତଲା ପଞ୍ଚାୟତରେ ଯେନ୍ ମାଲଦାଦର ଗାଁ ଅଛି, ସେ ଗାଁରେ ଯେତେବେଳେ ଛାତ୍ରଛାତ୍ରୀଙ୍କର ମାନେ ସଂଖ୍ୟାଗରିଷ୍ଠତା କମ୍ ଥିଲା, ସେତେବେଳେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେତେବେଳେ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେତେବେଳେ ସରକାର ବାରମ୍ବାର ଚେଷ୍ଟା କଲା ନାହିଁ ଯେ ଛୁଆମାନେ କାହିଁକି ସ୍କୁଲକୁ ଯାଉନାହାନ୍ତି, ଛୁଆମାନେ କାହିଁକି ସ୍କୁଲରେ ପଢ଼ୁନାହାନ୍ତି, ଛୁଆମାନେ ଗଭର୍ଣ୍ଣମେଣ୍ଟର ଛୁଆମାନେ କାହିଁକି ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଉତ୍ତମ ଶିକ୍ଷା ବ୍ୟବସ୍ଥା, ଉତ୍ତମ ପାଠ୍ୟକ୍ରମ, ଉତ୍ତମ ଉପକରଣ ନଥିବାରୁ ଛୁଆମାନେ ସ୍କୁଲ ଛାଡ଼ି ଶିଶୁ ମନ୍ଦିର ପବ୍ଲିକ୍ ସ୍କୁଲକୁ ଯାଉଛନ୍ତି। ତେଣୁ ଆଜି ଦେଖିପାରୁଥିବେ, ମାଲଦର ଗାଁର ମା ମାନେ ଆସିଥିଲେ, ଯାହାର ଛୁଆ, ଯେଉଁମାନଙ୍କର ଛୁଆ ଛାତ୍ରଛାତ୍ରୀମାନେ ଦାଦରପାଲିକୁ ପାଠ ପଢ଼ି ଯାଉଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳ ସାର୍କୁ ଜଣେଇଦେଲୁ। ଆଉ ଆସାମୀ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, BO ଅଫିସରଙ୍କୁ ବି ମାନେ ଆଦେଶ ଦେଇଛନ୍ ଯେ 7 ଦିନ ଭିତରେ ସେ ସ୍କୁଲକେ ରିଓପନ୍ କରାଯିବ। ଆଉ ଯେହେତୁ 25ଟା ଛୁଆ ଅଛନ୍, ସରକାରର ଗାଇଡ଼ଲାଇନ୍ ଅନୁସାରେ, ନ୍ୟାସନାଲ୍ ପଲିସି ଏଜୁକେସନ୍ 2025ର ପଲିସି ଅନୁସାରେ 2 10:1, 20:2, 10ଟା ଶିକ୍ଷକ ମାନେ ଗୋଟେ ଶିକ୍ଷକ 10ଟା ଛାତ୍ରଛାତ୍ରୀ ରହିବେ ଆଉ 20ଟା ଛାତ୍ରଛାତ୍ରୀରେ ଦୁଇଟା ଟିଚର ରହିବେ। ଯେହେତୁ ନା 25ଟା ଅଛେ, 100% ଦୁଇଟା ଶିକ୍ଷକ ଦିଆଯିବ ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ସେ ପୁନଃ ସେ ସ୍କୁଲକୁ ବିଦାୟ ଦିଆଯିବ ଏବଂ ସେହିଠାରେ ସେ ମାଲଦଦର ସ୍କୁଲକୁ ଓପନିଂ କରାଯିବ। ଆଉ ଏଥିରେ ମୁଇଁ ସ୍ୱାଗତ ଜଣାବି ଜିଲ୍ଲାପାଳଙ୍କୁ। ବହୁତ ବଢ଼ିଆ ଲାଗିଲା। ମାନେ ପହିଲା ଗୋଟେ ଜିଲ୍ଲାପାଳ ଦେଖିଲି ଯେ ଯାହାକି ବହୁତ ସାଇଲେଣ୍ଟଲି, ପୁରା ହନେଷ୍ଟଲି, ନିସ୍ୱାର୍ଥପର ଭାବେ କାମ କରୁଛନ୍। ଆଶା କରୁଛେଁ ଦ୍ୱିତୀୟ ଗ୍ରିଭେନ୍ସରେ ସେ ମା ମାନେ ନାଇଁ ଥିବାର କଥା ଆଉ ମୁଇଁ ବି ଗ୍ରିଭେନ୍ସରେ ନାଇଁ ରହିବାର କଥା। ଆଉ ଏଇ ଦୁର୍ଜନତଳା ପଞ୍ଚାୟତର ସମସ୍ୟାର ସମାଧାନ ତୁରନ୍ତ ଯେତିକି ଗ୍ରିଭେନ୍ସ ଦିଆହେଇଛି ତାର ତଦାରଖ କରାଯାଉ। ଏବଂ ଏଇ ଆଞ୍ଚଳିକର ଥିବା ଯେନ୍ ଲିଡରସିପ୍ କରୁଛନ୍ ରାଜନେତାମାନଙ୍କୁ ବି ମୋର ଅନୁରୋଧ, ଭାଇମାନେ ତାର ପ୍ରତି ଦୃଷ୍ଟି ଦିଅ। ତମକୁ ଭରସା କରିକି ସେମାନେ କାହାକି ସରପଞ୍ଚ, କାହାକି ଜିଲ୍ଲା ପରିଷଦ, କାହାକି ସମିତି ସଭ୍ୟ କରିଛନ୍, ଆଉ ଘରେ ନାଇଁ ବସ। ଏତିକି କହିକିରି ତାମାନେ ମୁଁ ପୃଥ୍ଵୀରାଜ ଜଗଦଲା ମୋର ମତାମତ ବନ୍ଦ କରୁଛେଁ।